ବ୍ରହ୍ମପୁରରେ ସିଦ୍ଧାନ୍ତ, ବିଜେଡି ରାଜନୀତିରେ ବଢ଼ିଲା ଚର୍ଚ୍ଚା। ଗୋପାଳପୁରରୁ ହେବେ କି ବିଜେଡି ପ୍ରାର୍ଥୀ? ବ୍ରହ୍ମପୁର ରାଜନୀତିକୁ ପୁଣି ଫେରିବେ କି ସିଦ୍ଧାନ୍ତ ମହାପାତ୍ର? 2024 ପାଇଁ ଏବେଠୁ ପ୍ରସ୍ତୁତ ହେଲେଣି କି ବ୍ରହ୍ମପୁରର ପୂର୍ବତନ ସାଂସଦ? ବ୍ରହ୍ମପୁରରେ ଦଳୀୟ କର୍ମୀଙ୍କ ସହ ସିଦ୍ଧାନ୍ତଙ୍କ ଆଲୋଚନା ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। 2019 ନିର୍ବାଚନର 4 ବର୍ଷ ପରେ ବ୍ରହ୍ମପୁରରେ ପୁଣି ଥରେ ସିଦ୍ଧାନ୍ତଙ୍କ ଆବିର୍ଭାବ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। 2024 ନିର୍ବାଚନର ବର୍ଷେ ପୂର୍ବରୁ ସିଦ୍ଧାନ୍ତଙ୍କ ଏଭଳି ଅଚାନକ ଗଞ୍ଜାମ ଗସ୍ତ ବିଜେଡି ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। ଗଞ୍ଜାମ ଗସ୍ତରେ ଯାଇ ଛତ୍ରପୁର, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଦଳର ସାଂଗଠନିକ ସ୍ଥିତି କେମିତି ରହିଛି ସେ ବାବଦରେ ସିଦ୍ଧାନ୍ତ ଆଲୋଚନା କରିଥିବା ନେଇ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜେଡିରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପୁଣି ଥରେ ବ୍ରହ୍ମପୁର ରାଜନୀତିକୁ କମ୍ବ୍ୟାକ୍ କରିଛନ୍ତି ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳରୁ ବିଦା ହେବା ପରେ ବ୍ରହ୍ମପୁର ରାଜନୀତିରେ ଏବେ ଗୋଳମାଳିଆ ସ୍ଥିତି ସୃଷ୍ଟି ହୋଇଛି। ସିଦ୍ଧାନ୍ତଙ୍କ ଜରିଆରେ ଏହାର ଭରଣା କରିବାକୁ ବିଜେଡି ପୁଣି ଅଣ୍ଟା ଭିଡୁଥିବା ସୂଚନା ମିଳିଛି। ଯେହେତୁ ସିଦ୍ଧାନ୍ତ ମହାପାତ୍ର ପୂର୍ବରୁ ଦୁଇଥର ବ୍ରହ୍ମପୁରର ସାଂସଦ ରହିସାରିଛନ୍ତି, ତେଣୁ ଗୋପାଳପୁର, ଛତ୍ରପୁର ଭଳି ନିର୍ବାଚନ ମଣ୍ଡଳୀରେ ଏବେ ବି ତାଙ୍କର ପୁରୁଣା ସହଯୋଗୀ ଓ ସଂଗଠନ ରହିଛି, ଯାହାକୁ ପୁଣି ଥରେ ସକ୍ରିୟ କରିବାକୁ ସିଦ୍ଧାନ୍ତଙ୍କ ଏହି ଅଚାନକ ବ୍ରହ୍ମପୁର ଗସ୍ତ ବୋଲି ସୂଚନା ମିଳିଛି। ବିଜେଡି ଅନ୍ଦରମହଲରୁ ମିଳିଥିବା ଖବର ଅନୁଯାୟୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଚେକ୍ ଦେବାକୁ ଗୋପାଳପୁରରୁ ସିଦ୍ଧାନ୍ତଙ୍କୁ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି ବିଜେଡି। ଦୁଇଥର ସାଂସଦ ରହିଥିବା ସିଦ୍ଧାନ୍ତଙ୍କର ପୂର୍ବରୁ ଗୋପାଳପୁରରେ ଯଥେଷ୍ଟ ଦବଦବା ରହିଥିଲା, ଯାହାର ଫାଇଦା ପୁଣି ଥରେ ନେବାକୁ ବିଜେଡି ପାଗ ଭିଡୁଥିବା ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଲା, ଗଞ୍ଜାମ ଗସ୍ତରେ ଆସିବା ପଛର କାରଣ କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେ କାର୍ଯ୍ୟ କରୁଥିବା କହିଛନ୍ତି ପୂର୍ବତନ ସାଂସଦ, ଯାହା ଗଞ୍ଜାମ ବିଜେଡି ରାଜନୀତିକୁ ପୁଣି ଥରେ ସରଗରମ କରିଛି। ଏନେଇ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ କହିଛନ୍ତି, ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସିଦ୍ଧାନ୍ତ ଆସିଥିଲେ। ବିଜେଡିରେ ଯେହେତୁ ସେ ଅଛନ୍ତି, ତେଣୁ ଏଠାକୁ ଆସିଲେ ସଂଗଠନ ଆହୁରି ଦୃଢ଼ ହେବ।
ସେ ତ ବିଜେଡି ସଂଗଠନରେ ଅଛନ୍ତି, ଯଦି ସେ ଆସୁଛନ୍ତି ସେ ବିଜେଡି ସଂଗଠନକୁ ଦୃଢ଼ କରିବା ପାଇଁ, ଏଥିରେ କିଛି ଅସୁବିଧା କିଛି ନାହିଁ। ସେ ଆମକୁ ସାହାଯ୍ୟ କରୁଛନ୍ତି, ସେଇଟା ମୁଁ କିଛି ଜାଣିନି, ଜିଲ୍ଲା ସଭାପତି ହିସାବରେ ମୁଁ ଜାଣିନି, କିନ୍ତୁ ମୁଁ ଯାହା ନିଜେ ଅନୁଭବ କରୁଛି ସେ କିଛି ରାଜନୀତିକ ଉଦ୍ଦେଶ୍ୟ ରଖି କିଛି ବୁଲୁନାହାନ୍ତି। ଯେହେତୁ ଲୋକମାନେ 10 ବର୍ଷ ଧରିକି ଲୋକଙ୍କ ତ ପରିଚିତ ଥିଲେ, ଲୋକମାନେ ଆସି ଭେଟୁଛନ୍ତି, ଆଉ ଏଇଟା ସାଧାରଣ କଥା। ଆଉ ଯେହେତୁ ବିଜେଡ଼ିର ଉଚ୍ଚସ୍ତରର ନେତା, ଯେକୌଣସି ଅଞ୍ଚଳକୁ ସେ ଯାଇପାରିବେ, ବିଜେଡ଼ି ବିରୁଦ୍ଧରେ ନୁହଁ, ବିଜେଡ଼ିକି ସଂଗଠନ ଦୃଢ଼ କରିବା ପାଇଁ ତାଙ୍କର ମଧ୍ୟ ପଦକ୍ଷେପ, ତାଙ୍କର ସାହାଯ୍ୟ ମଧ୍ୟ ନିଆଯାଇପାରିବ। କିନ୍ତୁ ତେଣୁ ଏଇ କିଛି ଏଥିରେ କିଛି ନୂତନତା ନାହିଁ, କୌଣସି କିଛି ଆମେ ପ୍ରଶ୍ନବାଚୀ କିଛି ନାହିଁ।
2009 ଓ 2014 ଲଗାତାର ଦୁଇଥର ବିଜେଡି ଟିକେଟରୁ ବ୍ରହ୍ମପୁରରୁ ସାଂସଦ ହୋଇଥିଲେ ସିଦ୍ଧାନ୍ତ ମହାପାତ୍ର। କିନ୍ତୁ 2019ରେ କଂଗ୍ରେସରୁ ଆସିଥିବା ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି ଟିକେଟ ଦେଇଥିଲା। ଟିକେଟ ପାଇନଥିଲେ ମଧ୍ୟ ଦଳ ବିରୁଦ୍ଧରେ ବିଷୋଦ୍ଗାର କରିନଥିଲେ ସିଦ୍ଧାନ୍ତ ମହାପାତ୍ର, ବରଂ ବ୍ରହ୍ମପୁର ରାଜନୀତିରୁ ନିଜକୁ ଏକ ପ୍ରକାର ଦୂରାଇ ରଖିଥିଲେ ସିଦ୍ଧାନ୍ତ। ଏପରିକି ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ସିଦ୍ଧାନ୍ତଙ୍କ ଅନୁପସ୍ଥିତି ଦର୍ଶାଉଥିଲା ଯେ ପ୍ରତ୍ୟକ୍ଷ ରାଜନୀତିରୁ ସେ ଯେମିତି ମୁହଁ ମୋଡ଼ି ନେଇଛନ୍ତି। ପରେ ସିଦ୍ଧାନ୍ତଙ୍କୁ ପରଦା ଉପରେ ଦେଖିବାକୁ ମିଳିଥିଲା। କିନ୍ତୁ 2024 ନିର୍ବାଚନକୁ ଆଉ ମାତ୍ର ବର୍ଷେ ସମୟ ବାକି ଥିବା ବେଳେ ସିଦ୍ଧାନ୍ତଙ୍କୁ ପୁଣି ଥରେ ବିଜେଡି କ୍ୟାମ୍ପରେ ଦେଖିବାକୁ ମିଳିଛି, ଯାହା ଗଞ୍ଜାମ ରାଜନୀତିକୁ ରୋଚକ କରିଛି। Bureau report, Kanak news.